ଆମ ସହିତ ଅଛନ୍ତି ଓଲିଉଡ ଆକ୍ଟ୍ରେସ୍ ଭୂମିକା ଦାସ। ତାଙ୍କ ସହିତ ସିଧାସଳଖ କଥା ହେବା, ଜାଣିବା କିଛି କଥା।
ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ତ ପ୍ରଥମେ ଯେତେବେଳେ ଆପଣଙ୍କର ଫିଲ୍ମ ରିଲିଜ୍ ହେଲା ତୁ ମୋ ଲଭ୍ ଷ୍ଟୋରି, କେମିତି ଥିଲା ଅନୁଭୂତି ଆପଣଙ୍କର ପ୍ରଥମେ?
ସମସ୍ତଙ୍କ ଲାଇଫ୍ରେ ଯେତେବେଳେ ଫର୍ଷ୍ଟ ମୁଭି ଆସେ, ସମସ୍ତଙ୍କ ପାଇଁ ମେମୋରେବଲ୍ ଥାଏ। ସେମିତି ମୋ ପାଇଁ ବି ଏଇ ମୁଭିଟା ବହୁତ ହି ମେମୋରେବଲ୍ ଥିଲା। ସ୍ପେଶାଲି ଏଇଥିପାଇଁ ଥିଲା କାରଣ ମୁଁ ହେଉଛି ସବୁଠୁ ୟଙ୍ଗେଷ୍ଟ ଆକ୍ଟ୍ରେସ୍ ଏମଙ୍ଗ ଅଡ଼ିଏନ୍ସ। କହିବାକୁ ଗଲେ ନାଇନ୍ଥ କ୍ଲାସ୍ରୁ ହିରୋଇନ୍ ହେବା, it's not easy task. ତ ଯେତେବେଳେ ମୋତେ ଅଫର୍ ଦିଆଯାଇଥିଲା, ସେତେବେଳେ ବହୁତ ଡର ନଥିଲେ ବି ସେତିକି ଥିଲା କି ମୁଁ ଏତେ ଛୋଟ ବୟସରୁ କେମିତି ସେଇ ସିନ୍ସ ଗୁଡ଼ାକ ପ୍ଲେ କରିବି। ବଟ୍ ଯେତେବେଳେ ଏତେ ବଡ଼ ସକ୍ସେସ୍ ହେଲା movie, I was really happy and ଅନୁଭୂତି କହିବି ବହୁତ ସୁନ୍ଦର ଥିଲା। ବହୁତ ନୂଆ ଜିନିଷ ଶିଖିବାକୁ ମିଳିଲା, ବହୁତ କିଛି ଏକ୍ସପିରିଏନ୍ସ କରିବାକୁ ମିଳିଲା। So I'm happy for that.
ପ୍ରଥମେ ଏ ନେଇ କିଛି ପରିବାରରେ କିଛି ବିରୋଧ ହେଇଥିଲା କି, ଯେହେତୁ ନାଇନ୍ କ୍ଲାସ୍ ପଢ଼ୁଥିଲେ, ଏମିତି ଭଲ ବି ଷ୍ଟୁଡେଣ୍ଟ ଅଛନ୍ତି ଆପଣ, ପାଠ ପଢ଼ାରେ କିଛି ଟମ୍ପର ହେଉଥିଲେ?
ନିହାତି ଭାବରେ ଯେତେବେଳେ ଫର୍ଷ୍ଟ ଅଫର୍ ଆସିଥିଲା, ସେତେବେଳେ ଡିରେକ୍ଟର ଥିଲେ ତାପସ ସାର୍। ସେତେବେଳେ ବାପା କହିଥିଲେ କି ସାର୍, ଆପଣ ସିଓର ଅଛନ୍ତି ସିଏ କରିପାରିବ? ଲାଇକ୍ ସେ ନାଇନ୍ଥରେ ପଢ଼ୁଛି, she can do or not? ସେ ସିନ୍ସ କ'ଣ ରୋମାଣ୍ଟିକ୍ ସିନ୍ ହେଲା ୟା ଫିର୍ ଯେଉଁ ଏକ୍ସପ୍ରେସନ୍ ସିନ୍ ଥିଲା। ସେଇଠି ତାପସ ସାର୍ ଗୋଟେ କଥା କହିଲେ, ମୋତେ ତା ଉପରେ ବିଶ୍ୱାସ ଅଛି, ଫୁଲ୍ ଫେଥ୍ ଅଛି, ଆପଣ ଖାଲି ଦେଖନ୍ତୁ ସେ କ'ଣ କରୁଛି। ତ ତାଙ୍କର ସେଇ ଗୋଟେ କଥାଟା ମୋତେ ବହୁତ ଇନ୍ସପାୟାର କରିଥିଲା ଆଉ ସେଇଠି ମୋତେ ଗୋଟେ କନଫିଡେନ୍ସ ମିଳିଥିଲା, ନା ମୁଁ ମୋର ବେଷ୍ଟ ଦେଇପାରିବି, I can give my best, so ଯାହା ବି ଆସେ ମୁଁ କରେ। ତ ଘରେ ଯେତେବେଳେ ଏଇ କଥାଟା ଫାର୍ଷ୍ଟ ଆସି ମାମାଙ୍କୁ କହିଥିଲି, ମାମା ସକ୍ରେ ହେଇଗଲେ କି ତତେ ମିଳିଲା ହିରୋଇନ୍ ଅଫର୍ ନାଇନ୍ଥରେ, ତୁ କରିପାରିବୁ ତ? And undoubtedly I can say that ମୋ ପ୍ୟାରେଣ୍ଟସ୍ ବହୁତ ହି ସପୋର୍ଟିଭ୍, they are very encouraging. ସମସ୍ତଙ୍କ କୁ ଏମିତି ଗୋଟେ ପ୍ୟାରେଣ୍ଟସ୍ ନିହାତି ଭାବରେ ଦେବା ଦରକାର, କାରଣ ମୁଁ ଆଜି ଯେଉଁଠି ବି ଅଛି ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ ଅଛି। ସୋ ତାଙ୍କ ସପୋର୍ଟ ଥିଲା, ତାଙ୍କର ସେଇ ଥିଲା, କାହିଁକିନା ସେ ସବୁବେଳେ କୁହନ୍ତି କେମିତି ରାଇଟ୍ ପାଥରେ ଯିବ, କାହିଁକିନା ଜଣେ ଯେତେବେଳେ ଗୋଟେ ଗ୍ଲାମର ଲାଇନ୍କୁ ଆସନ୍ତି, ବହୁତ ପ୍ରକାରର ସଜିବାକୁ ପଡ଼େ, ବହୁତ କିଛି ସତର୍କ ରହିବାକୁ ପଡ଼େ ଲାଇଫ୍ରେ। ସୋ ସବୁଆଡ଼ୁ ସପୋର୍ଟ ମିଳିଥିଲା।
ଯେତେବେଳେ ପ୍ରଥମ ଦିନ ଏବେ ପୋଷ୍ଟର ରିଲିଜ୍ ହେଲା, ଏବେ ସିମ୍ପଲ୍ ଭୂମିକା ଦାସ, କିନ୍ତୁ ଯେତେବେଳେ ହିରୋଇନ୍ ହିସାବରେ କେମିତି ଥିଲା ଆମର ଫାଷ୍ଟ ପୋଷ୍ଟର ରିଲିଜ୍ ହେଲା ଯେତେବେଳେ ଆପଣଙ୍କର
ସମସ୍ତେ ଚାହାନ୍ତି କି ଯେତେବେଳେ ଆମ ପୋଷ୍ଟର ରିଲିଜ୍ ହେଉଛି, ମୁଁ କେମିତି ସୁନ୍ଦର ଦେଖାଯିବି, ମୁଁ କେମିତି ଭଲ ଦେଖାଯାଉଥିବି, ପୋଷ୍ଟର କେମିତି ହାଇଲାଇଟ୍ ହେବ, ଲୋକମାନେ କେତେ ଆଟ୍ରାକ୍ଟ କରିବେ ସେଟାକୁ। ତ ତା ଉପରେ ବହୁତ ଫୋକସ୍ କରିଥିଲି। ଇଭେନ୍ ଫଟୋସୁଟ୍ ବେଳେ ବି ମୁଁ ସବୁ ଜିନିଷରେ ଫୋକସ୍ କରିଥିଲି, like starting from dress and makeup, hair and all. ତ ବଟ୍ ଏତେ କିଛି ଟେନସନ୍ ନଥିଲା, କାହିଁକିନା ମୋର ସବୁଠୁ ବଡ଼ ମୋଟିଭ୍ ଥିଲା ମୁଁ କେମିତି ମୋର ବେଷ୍ଟ ଦେବି ଆକ୍ଟିଂରେ। That was my main motive, poster ଯାହା ବି ହଉ। ବଟ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ପୋଷ୍ଟର ଦେଖୁଥିଲି, ବହୁତ ଖୁସି ଲାଗିଥିଲା, କାରଣ ଏତେ ବଡ଼ ପୋଷ୍ଟର, that too all Odisha ଲାଗିଛି, as a lead actress and not a child artist, so ବହୁତ ଖୁସି ଲାଗିଥିଲା।
ଫିଲ୍ମ ରିଲିଜ୍ ହେଲା ପରେ ଡାଇରେକ୍ଟରଙ୍କର ଆପଣଙ୍କ ପ୍ରତି କେମିତି ଥିଲା, ଏକ୍ସପ୍ରେସନ୍ କେମିତି ଥିଲା?
ଆମ ଡିରେକ୍ଟର ଥିଲେ ତାପସ ସାର୍, କୋରିଓଗ୍ରାଫର ହିରୋ ସାର୍ ଥିଲେ, and I can say all team work ଗୋଟେ ହେଇଥିଲା। ସମସ୍ତେ ବହୁତ ସପୋର୍ଟ କରିଥିଲେ। ଆକ୍ଚୁଆଲି ସୁଟିଂ ଷ୍ଟାର୍ଟ ହେଇଯାଇଥିଲାଣି, ବଟ୍ ଅଧା ଲୋକ ଜାଣିନଥିଲେ ମୁଁ ସେତେବେଳେ ନାଇନ୍ଥରେ ପଢ଼ୁଛି। ତ ସବୁବେଳେ ଆସିକି ଫର୍ଷ୍ଟ କ୍ୱେଶ୍ଚନ୍, ଭୂମିକା କେଉଁ କଲେଜରେ ପଢ଼ୁଛନ୍ତି? ତ ମୁଁ ତାପରେ ମୋତେ କହିବାକୁ ପଡ଼େ, ନା ମୁଁ କଲେଜ ନାହିଁ, ମୁଁ ସ୍କୁଲ। ଦେନ୍ ସେମାନେ 5 ମିନିଟ୍ ସାଇଲେନ୍ସ ରୁହନ୍ତି, ଦେନ୍ ବିଲିଭ୍ କରନ୍ତି। ତ ବହୁତ ସପୋର୍ଟ ମିଳିଥିଲା। ଇଭେନ୍ ଯେତେବେଳେ ଫିଲ୍ମ ରିଲିଜ୍ ହେଇସାରିଲା, ମୁଁ ତାପସ ସାର୍ଙ୍କୁ ପଚାରିଲି, ସାର୍, ଆଉ ଆକ୍ଟିଂ କେମିତି ଲାଗିଲା? ସାର୍ ମୋତେ ବେଶୀ କିଛି କହିଲେନି, କହିଲେ ଆଗକୁ ପଢ଼ିଛୁ ନା, କାମ କରିବୁ ଏକା ସହିତ। ତ ସାର୍ ବହୁତ ଇମ୍ପ୍ରେସ୍ ଥିଲେ କି ଏତେ ଛୋଟ ବୟସରୁ ଏତେ ଆକ୍ଟିଂ ଭଲ କରିପାରୁଛୁ। ଦ୍ୟାଟ୍ ଚାର୍ଲି ମ୍ୟାମ୍ ବହୁତ, ଯିଏ ଆମର ଓଟିଭିରେ ଅଛନ୍ତି, ବହୁତ କମ୍ପ୍ଲିମେଣ୍ଟସ୍ ଦେଇଥିଲେ ମୋତେ କି I am just surprised to see a young girl doing this, so ତମେ ଆଗକୁ ବହୁତ ଆଗକୁ ଯିବ। ତ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କଥା
ଯେତେବେଳେ ଫିଲ୍ମ ହିଟ୍ ହେଲା ପରେ ଘରେ ବାପା
ପାଗଳ ମୁଁ ଯାହା ମାନେ ମୋର ମେମୋରି ଏତେ ଷ୍ଟ୍ରଙ୍ଗ, ମୁଁ ଯାହା ପଢ଼େ ମନେ ରହିଯାଏ। ତ ଫ୍ରେଣ୍ଡସ୍ ମାନେ ବି ପଚାରନ୍ତି, "How do you handle?" ତ ଷ୍ଟଡିଜ୍ ପାଇଁ ସେଇଟା ଥିଲା, ତ ତେଣୁ ମୁଁ ସାତଟା ଅଫର୍ ନୋ କରିଥିଲି।
ହଁ, ଷ୍ଟଡି ସହିତ କେମିତି ମ୍ୟାନେଜ୍ କେମିତି କରୁଛନ୍ତି?
But Tarang, I should not reveal that, କିଛି ଏପର୍ଯ୍ୟନ୍ତ ସିଓର ହେଇନି, ହେଇପାରେ, ତ କିଛି ଡିସିସନ୍ ଏପର୍ଯ୍ୟନ୍ତ ନିଆ ହେଇନି। ଯଦି ବି ହେବ, ମୁଁ ଦଶହରା ପାଇଁ ଗୋଟିଏ ଫିଲ୍ମ କରିବି, then I will take a break। ତାପରେ 10th ସରିଲା ପରେ ଅବଭିୟସଲି।
ଭୂମିକା ରିଅଲ୍ ଲାଇଫ୍ରେ ଆଉ ରିଅଲ୍ ଲାଇଫ୍ରେ କେମିତି, କେତେ ଷ୍ଟ୍ରଙ୍ଗ, କେତେ ଚୁଲବୁଲି?
ଆକ୍ଚୁଆଲି ମୋତେ ଯେଉଁ କ୍ୟାରେକ୍ଟରଟା ଦିଆଯାଇଥିଲା ମୁଭିରେ, ସେଇଟା ମୋତେ ରିଏଲି ଜଷ୍ଟିଫାଇ କରୁଛି। ମାନେ I saying the first part, second part ମୁଁ ଧୋକା ଦେଇଦେଉଛି ହିରୋକୁ, I am not like that. First ପାର୍ଟରେ ଯେଉଁ ଏକ୍ଜାକ୍ଟଲି ଇନୋସେଣ୍ଟ, ମୁଁ କେବେ ବି ମାନେ ଲାଇକ୍ ଏତେ ଚୁଲବୁଲି ସେମିତି ନାହିଁ।
half time ପରେ
ମୁଁ ବହୁତ ଇନୋସେଣ୍ଟ, ମୁଁ ବହୁତ ସିମ୍ପଲ୍। ମୋ ସ୍କୁଲରେ ବି ସେମିତି, ଯେହେତୁ ମନିଟର ତ ସେତେବେଳେ ଟିକେ ଟିକେ ରାଗିବାକୁ ପଡ଼େ, but otherwise I am just simple and all. And character କହିବାକୁ ଗଲେ, ଆପଣ ରିଲ୍ରେ ଯେତେବେଳେ କରୁଛନ୍ତି କାମ, ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର ଦିଆଯିବ, ତ ୟା ଅନୁସାରେ ପ୍ଲେ କରିବାକୁ ପଡ଼େ। ତ ରିଅଲ୍ ଲାଇଫ୍ ମୁଁ ପୁରା ଡିଫରେଣ୍ଟ ଆଣ୍ଡ ରିଲ୍ରେ ଯାହା କ୍ୟାରେକ୍ଟର ଦିଆଯାଇଥିଲା, ବଟ୍ ଏବେ ପାଇଁ ସେ ଫିଲ୍ମର ଟିକେ ଟିକେ ମିଶିଛି।
ଫିଲ୍ମ ରିଲିଜ୍ ହେଲା ପରେ ସ୍କୁଲରେ କେମିତି ଆପଣଙ୍କ ପ୍ରତି ରିଆକ୍ସନ୍ ଥିଲା, ସାଙ୍ଗ ପିଲାମାନଙ୍କର କି ପ୍ରିନ୍ସିପାଲଙ୍କର କି ଟିଚର୍ସ?
ହଁ, ସାଙ୍ଗ ପିଲାମାନେ ମୁଁ କହିବି, ସବୁବେଳେ ଫ୍ରେଣ୍ଡସ୍ ମାନେ ଆମକୁ ମୋତେ କୁହନ୍ତି, "ଭୂମିକା, ତୁ ବଡ଼ ହେଇଗଲୁ, ବଡ଼ ଷ୍ଟାର୍ ହେଇଗଲୁ, ଆଉ ଆମକୁ ପଚାରିବୁନି?" ଏମିତି ସବୁବେଳେ କୁହନ୍ତି। ଟିଚର୍ସ ମାନେ ବି, ଏକ୍ଜାକ୍ଟଲି, ଟିଚର୍ସ ମାନେ ବି ସେମିତି କିଛିଟା କୁହନ୍ତି।
କମେଣ୍ଟସ୍ ପାସ୍ କରାଯାଏ?
ବଟ୍ ମୁଁ ସବୁବେଳେ ତାଙ୍କୁ ଗୋଟେ ଜିନିଷ କହେ, ମୁଁ ସେଇ ଭୂମିକା ଥିଲି, ଆଜି ଅଛି, ଆଗକୁ ରହିବି। ମୁଁ ଯାହା ଯେତେ କରେ, ମୋର କେବେ ବି ଆପଣ ପ୍ରାଉଡ଼ନେସ୍ ଦେଖିବେନି, କେବେ ଇଗୋ ଦେଖିବେନି। ମୁଁ ସମସ୍ତଙ୍କ ସହିତ ମିଶେ, ସମସ୍ତଙ୍କ ସହିତ ନର୍ମାଲି କଥାବାର୍ତ୍ତା ହୁଏ। ସୋ ସେମିତି କେବେ କିଛି ହେବନି। And they are very happy and they said that we are really proud କି ଆମ ସ୍କୁଲରୁ ଗୋଟେ ପିଲା ଏତେ ବଡ଼ ଆଚିଭ୍ କରିଛି।
ବିଶେଷ କରି ସ୍ୱରାଜଙ୍କ ସହିତ କେମିତି ଥିଲା ଅନ୍ ସ୍କ୍ରିନ୍ କେମିତି ଥିଲା ଆଉ ଅଫ୍ ସ୍କ୍ରିନ୍ରେ କେମିତି ସ୍ୱରାଜଙ୍କ ସହିତ?
I can say Swaraj is a very good actor. ସେ ବହୁତ ହି ମିନ୍ସ ଏତେ ଏକ୍ସପିରିଏନ୍ସ, ସେ ଛୋଟବେଳୁ ଏତେ ଭଲ ଆକ୍ଟିଂ ସେ କରି ଆସିଛନ୍ତି, 22 ଫିଲ୍ମସ୍। ସୋ ମୁଁ ଛୋଟବେଳୁ ଦେଖିକି ଆସିଲି, ବଟ୍ କେବେ ଭାବିନଥିଲି ତାଙ୍କ ସହିତ ହିରୋ ହେବାର ଅଛି ବୋଲି। ତ ରିଅଲ୍ ଲାଇଫ୍ରେ କହିଗଲେ, he is very simple. ଏବେ ବି ସେ ଛୁଆ, ଏତେ ବଡ଼ ହେଇଯାଇଛନ୍ତି, ବଟ୍ ଏବେ ବି ସେ ଚୁଲବୁଲ ଜିନିଷଟା ତାଙ୍କ ଭିତରେ ଅଛି। Very friendly. ଆମର ଯେତେବେଳେ ସିନ୍ ହେଇଥାଏ ଏକା ସହିତ, ଆମେ ସବୁବେଳେ ସ୍କ୍ରିପ୍ଟ ଆଣୁ, କେମିତି ଦୁଇ ଜଣ ମିଶିକି ଭଲ ରିପ୍ରେଜେଣ୍ଟ କରିପାରିବୁ, କେମିତି ଲୋକଙ୍କୁ ଆଟ୍ରାକ୍ଟ କରିପାରିବୁ, ତା ଉପରେ ବହୁତ ଫୋକସ୍ ଥାଏ। ଆଣ୍ଡ ରିଲ୍ କ୍ୟାରେକ୍ଟର ତ ଆପଣ ଦେଖି ସାରିଛନ୍ତି ମୁଭି, ଆଣ୍ଡ ଆପଣ ମାନେ ଯୋଡ଼ି ସୁପରହିଟ୍ ବୋଲି ଅବଭିୟସଲି ଲୋକ ଦେଇସାରିଛନ୍ତି। So I can say thank you for that.
ଓଲିଉଡ଼ରେ ଦେଖାଯାଏ ଯୋଡ଼ି ସିଦ୍ଧାନ୍ତ ରଚନା ଏସବୁ ଦେଖାଯାଏ ବର୍ଷା ପ୍ରିୟଦର୍ଶିନୀ, ଏମିତି ରହିବ କି ସ୍ୱରାଜ ଭୂମିକା ଯୋଡ଼ି? ଆଜି ଲୋକମାନେ କେତେ ଆକ୍ସେପ୍ଟ କରୁଛନ୍ତି, କେମିତି କ'ଣ କହିବେ?
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ମୁଭି ସୁପରହିଟ୍ ହୁଏ, it's okay, but ତା ସହିତ ଯୋଡ଼ି ସୁପରହିଟ୍ ହେବା ବହୁତ ହି ଡିଫିକଲ୍ଟ, କାରଣ ବହୁତ ଆଡ଼େ ଏମିତି ନୂଆ ନୂଆ ଯୋଡ଼ି ଆସନ୍ତି, ସମସ୍ତେ ସୁପରହିଟ୍ ହେଉନାହାନ୍ତି।
ପୁଣି ସେଇ ଯୋଡ଼ିକୁ ନେଇକି ଆଉ ଥରେ ସେକେଣ୍ଡ ମୁଭି ଏବେ ଆସିଛି ଆପଣଙ୍କର।
ନିଶ୍ଚିନ୍ତ। ନାଇଁ, ସେମିତି କିଛି ରିଭେଲ୍ ହେଇନି ଏପର୍ଯ୍ୟନ୍ତ। ଜଷ୍ଟ ଏମିତି ତ ବହୁତ ଗୁଡ଼ିଏ ସାତଟା ଅଫର୍ ଭିତରୁ ଚାରିଟା ଅଫର୍ ମୋତେ ସ୍ୱରାଜଙ୍କ ସହିତ ହିଁ ଆସିଥିଲା, but because I had my studies and manner of production ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ତ ସେଇଥିପାଇଁ ମନା କରିଥିଲି। ବଟ୍ ସେମିତି କହିବାକୁ ଗଲେ ଯୋଡ଼ି ସୁପରହିଟ୍ ଲୋକମାନେ କରିଛନ୍ତି, ଲୋକମାନଙ୍କ ଭଲ ପାଇବା ପାଇଁ, ଦର୍ଶକମାନଙ୍କ ପାଇଁ। ତ ସେମାନଙ୍କ ଭଲ ପାଇବା ନଥିଲେ ବୋଧେ ଆମେ ଏଇଠି ନଥାନ୍ତୁ, ଆଜି ମୁଭି ଏତେ ସକ୍ସେସଫୁଲ୍ ହେଇନଥାନ୍ତା। ତ it's all because of people.
Teen ଏଜ୍ରେ heroine acting କରିବାରେ କିଛି ଡିଫିକଲ୍ଟ ଲାଗିଛି କେମିତି ଲିଡ୍ କ୍ୟାରେକ୍ଟରରେ ଟିନ୍ ଏଜ୍ରେ ଆକ୍ଟିଂରେ ସେଟିଂ?
Actually କିଛି ସେମିତି ଡିଫିକଲ୍ଟିସ୍ ହେଇନି, because camera ସହିତ ଆକ୍ୱେଣ୍ଟେଡ଼ ଥିଲି ଭୂମିକା ମୋ ଫାର୍ଷ୍ଟ ଫିଲ୍ମ ଥିଲା as a child artist.
ତାର ବକଲି ସତ ଆପଣଙ୍କର ଥିଲା।
ଆଜ୍ଞା, ବକଲି ସତ ବି କରିଥିଲି, ତ କ୍ୟାମେରା ସହିତ ଆକ୍ୱେଣ୍ଟେଡ଼ ଥିଲା। ବଟ୍ ଯେତେବେଳେ ଲିଡ୍ ଆକ୍ଟ୍ରେସ୍ ଥିଲା, ତ ତାର ସବୁ କିଛି ଡିଫରେଣ୍ଟ ଥାଏ, ଲାଇକ୍ ଆକ୍ଟିଂ ସ୍କିଲ୍ସ ହଉ, ଟିକେ ମ୍ୟାଚୁରିଟି ଆସିବାକୁ ପଡ଼େ। ଯେତେବେଳେ କାନ୍ଦ ସିନ୍ ଥିବ, ସେ ଜିନିଷଟାକୁ ଫିଲ୍ କରିବାକୁ ପଡ଼ିବ।
ନ୍ୟାଚୁରାଲ୍ ପଡ଼େ।
ତ ମୋତେ ସେଇଠି ବହୁତ ଫୋକସ୍ କରିବାକୁ ପଡ଼ିଥିଲା, କାହିଁକିନା ମୁଁ କିଛି ଭୁଲିଯାଏ କି ମୋ ଆଗରେ କ୍ୟାମେରା ଅଛି ସମଥିଙ୍ଗ ଲାଇକ୍ that. ମୁଁ ମୋର ବସି ପଡ଼େ, ସ୍କ୍ରିପ୍ଟ ଭିତରେ ମୁଁ ପୁରା ପଶିଯାଏ। ତା ଭିତରେ ଗିରି ସାର୍ ଆମ କୋରିଓଗ୍ରାଫର ଥାନ୍ତି, ଡିରେକ୍ଟର ଯିଏ ଥାନ୍ତି ତାପରେ ସେ ମୋତେ ବହୁତ ହେଲ୍ପ କରିଥାନ୍ତି, ସେ ମୋତେ ବହୁତ ବୁଝାନ୍ତି। ଲିଟରାଲି ଗୋଟେ ସିନ୍ ଏମିତି ବି ଥିଲା କି ମୋତେ ୱିଦାଉଟ୍ ଗ୍ଲିସରିନ୍ରେ ମୋତେ କାନ୍ଦିବାକୁ ପଡ଼ିଥିଲା, ଆଣ୍ଡ ଲିଟରାଲି ମୁଁ କାନ୍ଦିକି ବି ଥିଲି। ତ ଆକ୍ଟିଂ ୱାଇଜ୍ କହିବାକୁ ଗଲେ ମୋତେ ଏତେ କଷ୍ଟ ହେଇନଥିଲା, because as I'm Odissi dancer, ମୁଁ 3 ବର୍ଷରୁ ଶିଖି ଆସିଛି। ତ ତାର ଯେଉଁ ଅଦା, ତାର ଯେଉଁ ରାସଲୀଳା, ତାର ଯେଉଁ different type of expressions, I can say ବହୁତ ହି ହେଲ୍ପ କରିଥିଲା।
ଆଉ ଗୋଟେ କଥା କହିବେ କି ଲିଡ୍ ରୋଲ୍ରେ ଆସିବେ ବର୍ତ୍ତମାନ ପାଇଁ ଆପଣଙ୍କର ଠିକ୍ ଥିବ ଲିଡ୍ ଆକ୍ଟର ସାଙ୍ଗରେ, କାହା ସାଙ୍ଗରେ ଆପଣ ରୋଲ୍ କରିବା ପାଇଁ କହିଛନ୍ତି?
ମୋର ସେମିତି କିଛି ଆଶା ନାହିଁ କି ମୁଁ କେଉଁ ସୁପରଷ୍ଟାର ସହିତ ଆକ୍ଟିଂ କରିବି। I am very much focused କି ମୋ ଆକ୍ଟିଂ କେତେ ସୁନ୍ଦର ଭାବରେ ହେଇପାରିବ। ଆଣ୍ଡ ସବୁବେଳେ ଆଶା ରଖିଛି ମୁଁ ଏପର୍ଯ୍ୟନ୍ତ କି ମୁଁ ଏମିତି ଗୋଟେ ଫିଲ୍ମ ହେବ ଯେଉଁଥିରେ ମୋର ବେଶୀ ଆକ୍ଟିଂ ଥିବ, ଲାଇକ୍ I biopic ମୁଁ କରିଥାଏ, ଯେମିତି ମିର୍ଜା ହେଇଥିଲା। ତ ତା ଉପରେ ମୁଁ ବହୁତ ଫୋକସ୍ କରିଥାଏ। ଆଣ୍ଡ କହିବାକୁ ଗଲେ ସବୁ ହିରୋଙ୍କ ସହିତ ଥରେ ଥରେ ଚାନ୍ସ ମିଳିଲେ କାମ କରିବା କଥା, କାରଣ ସମସ୍ତଙ୍କ କମିଗଲା। ତ ସବୁବେଳେ ମୋ ସହିତ ମିଶନ୍ତି ସେ, ସବୁବେଳେ ତାଙ୍କ କମ୍ପ୍ଲିମେଣ୍ଟ ଥାଏ। ଇଭେନ୍ ସିନ୍ ଥିଲା ବେଳକୁ ମୁଁ ଯେତେବେଳେ କାନ୍ଦି ପକାଏ, ସେ କହିବେ, "ତୁ କାନ୍ଦୁଛୁ କେମିତି? ଆମେ ସିନା ମିସିଂ ଦେଇକି ତୁ କାନ୍ଦୁଛୁ କେମିତି?" ତ ସିଏ ସବୁବେଳେ ମୋତେ ମାନେ ଇନ୍ସପାୟାର କରିଥାନ୍ତି because he's my favourite actor. ତ ସବୁ ମାନେ ସମସ୍ତଙ୍କର ସପୋର୍ଟ ଥିଲା, ସବୁ ସପୋର୍ଟିଂ ଆକ୍ଟର୍ସ ମାନେ ବହୁତ ଖୁସି ହେଇଥିଲେ। ଇଭେନ୍ ସ୍କୁଟି ବି ସିନ୍ ଥିଲା, ମୁଁ ସ୍କୁଟି ଶିଖିନଥିଲି ସେଇଠି, ସକାଳେ ଶିଖିଲି, ସନ୍ଧ୍ୟାବେଳେ ସଟ୍ ଦେଲି। ତ ପ୍ରିୟଙ୍କା ଜି ଅପା ମୋ ମା ହେଇଥିଲେ, ସେ କହିଲେ, ତୋତେ ମାନିବାକୁ ପଡ଼ିବ, ତୁ ମାନେ କ'ଣ କରୁଛୁ, କ'ଣ ତୁ କେମିତି କରୁଛୁ? So everyone was happy and ସମସ୍ତେ ବ୍ଲେସିଂସ୍ ଦେଇଛନ୍ତି ଆଉ
ଶେଷରେ ଆପଣଙ୍କର ଦର୍ଶକ ବନ୍ଧୁଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ସବୁ ଦର୍ଶକମାନଙ୍କୁ କହିବି କି thank you so much. ଯେତେ thank you କହିଲେ କମ୍ ପଡ଼ିବ, କାରଣ ଆମ ଭଳି ଗୋଟେ ଟିନେଜର ପିଲା ଯଦି ଓଲିଉଡ଼ ଇଣ୍ଡଷ୍ଟ୍ରି ଆସିକି ଆପଣଙ୍କୁ ଏତେ ଭଲ ପାଇବା ଆପଣ ଦେଇପାରୁଛନ୍ତି ଆମକୁ, thank you so much. And ଆପଣ ଯଦି ଏମିତି ଭଲ ପାଇବା ଦେବେ, ଆମେ ଆଗକୁ ବଢ଼ିବୁ। ଇଭେନ୍ ଆମ ପଛେ ପଛେ ଯେଉଁ ଆହୁରି ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି ଆସିବା ପାଇଁ, ସେମାନଙ୍କୁ ବି ସ୍କୋପ୍ ମିଳିବ। ଆଣ୍ଡ ଏମିତି ଆଶୀର୍ବାଦ ରଖିଥାନ୍ତୁ ସବୁବେଳେ, ଆପଣଙ୍କୁ ଭଲ ଭଲ ମୁଭି ଆମେ ଭେଟିଦେବୁ। So thank you so much, specially ମୋ ଉପରେ ଏତେ ଆଶୀର୍ବାଦ ଦେଇଥିବାରୁ। ଏତେ ଛୋଟ ବୟସରେ ଆପଣ ଏତେ